ଆସିଲା ରାଜ୍ୟସଭା ରେଜଲ୍ଟ। ବିଜେପିର ଦୁଇ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀ ବିଜୟୀ। ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ ବିଜୟୀ। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜୟୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତିକ୍ରିୟା, ଆଜି ଓଡ଼ିଶା ଇତିହାସରେ ସ୍ମରଣୀୟ ଦିନ। ଆମର ତିନି ପ୍ରାର୍ଥୀ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବେ, ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଶାଣିତ କରିବେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବି କଲେ ଟାର୍ଗେଟ। ବିଧାୟକଙ୍କୁ ଅପରାଧୀ କହିବା ଅର୍ଥ ଲୋକଙ୍କୁ ଅପରାଧୀ କହିବା। ନିହାତି ଭାବେ ରାଜ୍ୟସଭା ନିର୍ବାଚନରେ ବିଜେପିର ଚିତାପଟ ବାଜି। ଆସିଲା ରାଜ୍ୟସଭା ରେଜଲ୍ଟ। ବିଜେପିର ଦୁଇ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀ ବିଜୟୀ। ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ ବିଜୟୀ। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜୟୀ ହୋଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତିକ୍ରିୟା, ଆଜି ଓଡ଼ିଶା ଇତିହାସରେ ସ୍ମରଣୀୟ ଦିନ। ଆମର ତିନି ପ୍ରାର୍ଥୀ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବେ, ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଶାଣିତ କରିବେ।
ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ। ରାଜ୍ୟସଭା ନିର୍ବାଚନରେ ବିଜେପି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ଏହି ପ୍ରଚଣ୍ଡ ବିଜୟ କେବଳ ଦଳୀୟ ସଫଳତା ନୁହେଁ, ବରଂ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଜନନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଦୃଢ଼ ନେତୃତ୍ୱ, ଦୂରଦର୍ଶୀ ମାର୍ଗନର ଇଏ ହେଉଛି ପ୍ରତିଫଳନ। ଏବଂ ଆଜି ମଧ୍ୟ ଆମକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଭାରତ ଏ ଗଠନ ଆଡ଼କୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆଜିର ଏ ରାଜ୍ୟସଭା ନିର୍ବାଚନ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଯେଉଁ ଆମର ତିନି ଜଣ ବିଜୟପ୍ରାପ୍ତ ହୋଇଛନ୍ତି, ଏହା ନିଶ୍ଚିତ ଭାବରେ ତାକୁ ପ୍ରତିବଦ୍ଧତା ହିସାବରେ ପ୍ରମାଣ କରୁଛି। ଆଜିର ରାଜ୍ୟସଭା ନିର୍ବାଚନ ହିଁ ଏହା ସ୍ପଷ୍ଟ ଭାବରେ ଜଣାଉଛି। ଆମର ଏ ନବନିର୍ବାଚିତ ସାଂସଦ ଶ୍ରୀ ମନମୋହନ ସାମଲ ମହାଶୟ, ଶ୍ରୀ ସୁଜିତ କୁମାର ଏବଂ ଶ୍ରୀ ଦିଲ୍ଲୀପ ରାୟ ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ସହ ମୋଦିଜୀଙ୍କର ବିକଶିତ ଭାରତ ଅଭିଯାନରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ହିସାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସଂକଳ୍ପ ନେଇ କାମ କରିବା ପାଇଁ ଯିବେ, ନିଶ୍ଚିତ ଭାବରେ ସବୁବେଳେ ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଶାଣିତ କରି ଓଡ଼ିଶାର ବିକାଶ କାମରେ ଅଧିକ ପ୍ରତିଫଳିତ ହେଇ ତା ଓଡ଼ିଶାକୁ ସମୃଦ୍ଧିଶାଳୀ କରିବେ।
ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶା ବିଧାନସଭାର ବିଧାୟକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଏକ ଐତିହାସିକ ଫଳାଫଳ କରିବାରେ ସେମାନେ ସମସ୍ତଙ୍କର ଶୁଭେଚ୍ଛା, ଆଶୀର୍ବାଦ ରହିଛି, ସହଯୋଗ ରହିଛି। ନିଶ୍ଚିତ ଭାବରେ ଇଏ ଓଡ଼ିଶାର ସେବା କରିବା ପାଇଁ ଓଡ଼ିଶା ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବା ଏବଂ ଯେଉଁମାନେ ତିନି ଜଣ ପୁରା ଟିମ୍ ଜିତିଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବା, ଓଡ଼ିଶା ବିଷୟକୁ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରକୁ ଆହୁରି ସକ୍ରିୟ କରିବା, ଚଳଚଞ୍ଚଳ କରିବା କାର୍ଯ୍ୟରେ ସମସ୍ତେ ନିଷ୍ଠାର ସହିତ କାମ କରିବେ।
ବହୁତ ଖୁସି ଅଛି ଆଜ୍ଞା। ଆଉ ପ୍ରଭୁଙ୍କର, ମହାପ୍ରଭୁଙ୍କର ଆଶୀର୍ବାଦ, ଏବେ ଆମେ ପୁରୀ ବି ଯିବୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଭାରତୀୟ ଜନତା ପାର୍ଟିର କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆଶୀର୍ବାଦ ଏବଂ ଯେଉଁ ସ୍ନେହ ଆଉ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଯୋଗୁଁ ମୁଁ ଆଜି ରାଜ୍ୟସଭା ଯାଇପାରିଛି। ଏବଂ ଦେଶ ପ୍ରଥମ ନୀତି ଯେଉଁଟା ଭାରତୀୟ ଜନତା ପାର୍ଟିର ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ନରେନ୍ଦ୍ର ମୋଦିଜୀ ଦେଖିଛନ୍ତି, ସେଥିରେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଛି। ଏବଂ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ରହିଛି, ଓଡ଼ିଶାର ସ୍ୱାର୍ଥ କେନ୍ଦ୍ର ସରକାରଙ୍କ ପାଖରେ, ପାର୍ଲାମେଣ୍ଟରେ ଏବଂ ବିଭିନ୍ନ ପ୍ଲାଟଫର୍ମରେ କେମିତି ଓଡ଼ିଶାର ସ୍ୱାର୍ଥକୁ ମୁଁ ଆଗ ପ୍ରାଥମିକତା ଦେଇପାରିବି, ବିଶେଷ କରି କଳାହାଣ୍ଡି ମୋ ଜିଲ୍ଲା ଏବଂ କେବିକେ ଅଞ୍ଚଳ, ଏଇ ପ୍ରତିଶ୍ରୁତି ଯେଉଁ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର ମୋ ଉପରେ, ତାକୁ ନିଶ୍ଚୟ ମୁଁ ପୂର୍ଣ୍ଣ କରିବି, ଏ ପ୍ରତିଶ୍ରୁତି ଦେଉଛି।
ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ଲିଡରସିପ୍, ଯିଏ ମୋତେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ବି ମୋତେ ସାହାଯ୍ୟ କଲେ ଆଉ ତାଙ୍କର ଯେଉଁ 20-22 ଭୋଟ ମୋତେ ଦେଲେ ତାକୁ। ଆଉ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେଡ଼ି ଆଉ କଂଗ୍ରେସର ଯେଉଁ ଭାଇ ଓ ଭଉଣୀମାନେ ମୋତେ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।